ଗଞ୍ଜାମ ଜିଲ୍ଲାର ବିଭିନ୍ନ ବସ୍ଷ୍ଟାଣ୍ଡରେ ଅଟକି ରହିଛି ବସ୍। କୌଣସି ସ୍ଥାନକୁ ବି ଆଜି ଗଡ଼ିନି ବସ୍। ଗତକାଲି ବ୍ରହ୍ମପୁରରୁ ବସ୍ ଚଳାଚଳ ବନ୍ଦ ଥିବାବେଳେ ଆଜି ସାରା ଜିଲ୍ଲାରେ ବସ୍ ସେବା ଠପ୍ ହୋଇପଡ଼ିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନିଜ ଜିନିଷପତ୍ର ଧରି ବସ୍ଷ୍ଟାଣ୍ଡରେ ପଡ଼ି ରହିଛନ୍ତି ଯାତ୍ରୀ। ଏପଟେ ହଳଦିଆପଦର ବସ୍ ଟର୍ମିନାଲରୁ ବସ୍ ଚଳାଇବେନି ବୋଲି ସିଧାସଳଖ ମନା କରିଦେଇଛି ବସ୍ ମାଲିକ ସଂଘ। କାରଣ ନୂଆ ବସ୍ଷ୍ଟାଣ୍ଡରୁ ହଳଦିଆପଦର ବସ୍ଷ୍ଟାଣ୍ଡର ଦୂରତା ଅଧିକ ଥିବାରୁ ବସ୍ ମାଲିକଙ୍କ ସହ ସାଧାରଣ ଯାତ୍ରୀ ମଧ୍ୟ ଖର୍ଚ୍ଚାନ୍ତ ହେଉଛନ୍ତି। ଏମିତିକି ଟ୍ରାଫିକ୍ ସମସ୍ୟା ସହ ଅନ୍ୟାନ୍ୟ ସମସ୍ୟା ଉପୁଜୁଥିବା ଅଭିଯୋଗ ହୋଇଛି। ହଳଦିଆପଦରକୁ ଅଟୋ ସହ ପର୍ଯ୍ୟାପ୍ତ ପରିମାଣର ସିଟି ବସ୍ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଏପଟେ ଘରୋଇ ବସ୍ ସେବା ଠପ୍ ହୋଇପଡ଼ିଥିବାରୁ ପ୍ରଶାସନ ପକ୍ଷରୁ ଓଏସ୍ଆର୍ଟିସି ଏବଂ ସିଟି ବସ୍ ସେବା ଯୋଗାଇ ଦିଆଯାଇଛି। ହେଲେ ତାହା ପର୍ଯ୍ୟାପ୍ତ ନଥିବାରୁ ଯାତ୍ରୀ ସମସ୍ୟାରେ ପଡ଼ିଛନ୍ତି। ଖାଲି ଯାତ୍ରୀ ନୁହନ୍ତି, ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ କରୁନଥିବାରୁ ଦୋକାନଗୁଡ଼ିକ ବନ୍ଦ ହୋଇପଡ଼ିଛି। ଫଳରେ ପେଟପାଟଣା ଚିନ୍ତାରେ ବ୍ୟବସାୟୀ।
7ଟା 8ଟାରେ ଘରକୁ ଏଇଠୁ ଷ୍ଟାଣ୍ଡରୁ ବାହାରିଥିଲେ ଆମେ ଘରକୁ ପହଞ୍ଚିଥାନ୍ତୁ ଘଣ୍ଟେ 2ଟା ବେଳେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଷ୍ଟାଣ୍ଡରେ ଅଛୁ, କିନ୍ତୁ ଯାଇପାରୁନୁ। ବହୁତ ଅସୁବିଧାର ସମସ୍ୟା ହେଉଛି, ନିଜ ଖର୍ଚ୍ଚାନ୍ତ ବି ହେଉଛି।
ଆଜ୍ଞା, କୋରାପୁଟ ଯିବି, 2 ଦିନ ହେଲା ଅଛି ଆଜ୍ଞା। ଏଠୁ ମେଡ଼ିକାଲ କାମରେ ଆସିଥିଲି, ବଟ୍ ଶୁଣିବା ପାଇଲି ବସ୍ କିଛି ଚାଲୁନି ବୋଲି, ଷ୍ଟ୍ରାଇକ୍ ଚାଲିଛି ବୋଲି। ଆଉ ଦିନ ହେଲା ତ ଏଠି ରାତିରେ ଶୋଇଛି, ଆଉ ବସ୍ କିଛି ନାହିଁ ଏବେ କହୁଛନ୍ତି, ରାତିରେ ଅଛି ବୋଲି କହୁଛନ୍ତି ଆଜ୍ଞା।
ଆଉ ଯେଉଁ 200 ବେପାରୀ ଅଛନ୍ତି, ସେମାନଙ୍କର ତ ମତାମତ ନେବା କଥା ନାହିଁ ଆଜ୍ଞା? ଏଠି ବସଷ୍ଟାଣ୍ଡ ଘୁଞ୍ଚିଯିବ, ଆପଣଙ୍କର କ'ଣ ହିସାବ ଦରକାର ଅଛି? ସେମାନଙ୍କ ପାଇଁ କ'ଣ କିଛି ଥାଇଥିବ ତ କରିଛ, ସେମାନଙ୍କର କିଛି ନାହିଁ। ଆପଣଙ୍କ ହାତରେ ପାୱାର ପାଇଲା ବୋଲି ଆପଣ ଯାହା ଇଚ୍ଛା ତାଇ କରି ପକେଇବେ।
ପୂର୍ବରୁ ହଳଦିଆପଦରକୁ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ନେଇ ରାଜ୍ୟ ସରକାର ବସ୍ ମାଲିକ ସଂଘ ଆଲୋଚନା ହୋଇଥିଲା। ଏହି ସମୟରେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଥିଲା। ହେଲେ ଏଯାଏ କୌଣସି ବ୍ୟବସ୍ଥା ହୋଇନଥିବାରୁ ସେଠାରୁ ବସ୍ ଚଳାଇବା ସମ୍ଭବପର ନୁହେଁ ବୋଲି ସଂଘ କହିଛି। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରୁ ପ୍ରତିଦିନ 400ରୁ ଅଧିକ ବସ୍ ରାଜ୍ୟ ଓ ରାଜ୍ୟ ବାହାରକୁ ଗଡ଼ିଥାଏ। ହେଲେ ନୂଆ ବସ୍ଷ୍ଟାଣ୍ଡର ଉଭୟ ପାର୍ଶ୍ୱକୁ ଉନ୍ନୟନମୂଳକ କାମ ନାଁରେ ପ୍ରଶାସନ ପକ୍ଷରୁ ଖୋଳି ଦିଆଯାଇଛି। ତେବେ ଏହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ।
ବ୍ରହ୍ମପୁର ବସଷ୍ଟାଣ୍ଡ ଯଦି ତାଙ୍କେ ତିଆରି କରିବା ପାଇଁ 2 ମାସ ସମୟ ନେଉଛନ୍ତି, ତାହେଲେ ଆମକୁ କିଛି ପାର୍କିଂ ପାଇଁ ବୋଲି ଆମର ଯେଉଁ ଡମ୍ପିଂ ୟାର୍ଡ଼ ଅଛି ସେଠି ଦିଆଯାଉ, ନଚେତ ଆମର ନାଇଜର ପାଖରେ ଗୋଟେ ଜାଗା ଅଛି ସେଠି ଦିଆଯାଉ, ନହେଲେ ହାଟ ପଡ଼ିଆ ଦିଆଯାଉ। କେଉଁଠି ବି ଗୋଟେ ଜାଗା ଦେଲେ ଆମର କିଛି ଗାଡ଼ି ସେଠି ପାର୍କିଂ ହେଇପାରିବ।
ଆମର ଯେଉଁ ଅଛି ବସଷ୍ଟାଣ୍ଡ ଯେଉଁ ଅଛି, ତାର ମରାମତିର ଦେଖା ଦରକାର ଥିଲା। ସେ କାର୍ଯ୍ୟ ଅଲରେଡ଼ି ଆରମ୍ଭ ହେଇଗଲେ। ପବ୍ଲିକର ବେଶୀ ଟାଇମ୍ରେ ଡିମାଣ୍ଡ ଥିଲା। 2 ମାସର କଥା ଅଛି, ଆମେ ରିକ୍ୱେଷ୍ଟ କରୁଛୁ ଏବେ 2 ମାସ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅଲ୍ଟରନେଟିଭ୍ ରୁଟ୍ ଯେଉଁ କହୁଛନ୍ତି, ସାଇଟ୍ ଯେଉଁ କହୁଛନ୍ତି, that is not suitable.
ତେବେ ଏଭଳି ସମସ୍ୟାର ସମାଧାନ କେବେ ହେଉଛି ଆଉ ବସ୍ ସେବା ସ୍ୱାଭାବିକ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।